ସମୟ ବଦଳୁଛି ଏବଂ ଆବଶ୍ୟକତା ମଧ୍ୟ ଅଛି। ତେଣୁ ସେ ଦୃଷ୍ଟିରୁ ଖର୍ଚ୍ଚ ସୀମା ବଢ଼େଇବା କିଛି ଭୁଲ ନୁହେଁ ଏବଂ ସମୟ ସୀମା ଯେଉଁ ବଢ଼ୁଛି, ସେ ମଧ୍ୟ ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ନିର୍ବାଚନ କମିଶନ କରୁଛନ୍ତି। ଏସବୁ କଥାରେ କିଛି କଥା ନାହିଁ। କିନ୍ତୁ ନିର୍ବାଚନ କିଭଳି ଭାବରେ ଅବାଧ ହେବ, ନିର୍ବାଚନ କିଭଳି ଭାବରେ ନିରପେକ୍ଷ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଆବଶ୍ୟକତା ଅଛି। କିନ୍ତୁ ଅତୀତରେ ଯାହା ଦେଖାଯାଇଛି, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଭାବରେ ଲୋକଙ୍କୁ ପ୍ରଲୋଭିତ କରି, ସେ ମହିଳାମାନଙ୍କୁ କୁହନ୍ତୁ ବା ସେ ସାଧାରଣ ଜନତାଙ୍କୁ କୁହନ୍ତୁ ବା ବିଭିନ୍ନ ବ୍ୟକ୍ତିବିଶେଷକୁ କୁହନ୍ତୁ, ଅନୁଷ୍ଠାନକୁ କୁହନ୍ତୁ, ସେ ପ୍ରଲୋଭିତ କରି, ପ୍ରଭାବିତ କରି ନିର୍ବାଚନ ଭୋଟ ନେବାରେ ସକ୍ଷମ ହୋଇଛନ୍ତି। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନ କିଭଳି ଅବାଧ ହେବ, ନିରପେକ୍ଷ ହେବ, ସେଥିପାଇଁ ଆମେ ନିର୍ବାଚନ କମିଶନକୁ, ରାଜ୍ୟ ନିର୍ବାଚନ କମିଶନକୁ ଭେଟିଥିଲୁ ଏବଂ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ନିଜ ଜିଲ୍ଲାରେ ଅଛନ୍ତି ବା 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛନ୍ତି ବା ବ୍ୟାଲଟ୍ ପେପରର ପ୍ରିଣ୍ଟିଂ କଥା କୁହନ୍ତୁ, ଇଏ ସବୁ ଦୃଷ୍ଟିକୋଣରୁ ଆମେ ଚାହୁଁଛୁ ମାନେ ନିର୍ବାଚନ ଅବାଧ ହେଉ, ନିରପେକ୍ଷ ହେଉ ଏବଂ ରାଜ୍ୟ ସରକାର ଅନ୍ତତଃ ଯେଉଁ ପ୍ରବୃତ୍ତି ବିଗତ ଦିନରେ ଦେଖାଇ ଆସିଛନ୍ତି ବା ଯେଉଁଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। ସାଧାରଣ ଲୋକଙ୍କୁ ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବାକୁ ଦିଆଯାଉ। କାରଣ ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ, ଇଏ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ନିର୍ବାଚନ, 1973 ଏବଂ 74ତମ ଆମେଣ୍ଡମେଣ୍ଟ ଯେଉଁ ହେଲା, ସମ୍ବିଧାନ ସଂଶୋଧନ ହେଲା, ସେ ସମ୍ବିଧାନ ସଂଶୋଧନକୁ ଓଡ଼ିଶା ସରକାର ଯଦି ଠିକଣା ଭାବରେ କରୁଥାନ୍ତେ, ତାହେଲେ ଆଜି ଯେଉଁ ଅର୍ବାନ୍ ଇଲେକ୍ସନ୍ ଅଛି, ସେ ଅର୍ବାନ୍ ଇଲେକ୍ସନ୍ 3 ବର୍ଷ ଘୁଞ୍ଚି ନଥାନ୍ତା। କେବଳ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଚାପ ହେବା କାରଣରୁ ଏବଂ କୋର୍ଟ ଆଶ୍ରୟ ନେବା କଥା ଆମେ କହିବା କାରଣରୁ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ଠିକଣା ସମୟରେ କରିବାକୁ ବାଧ୍ୟ ହୋଇଛନ୍ତି। ଏବଂ ଅର୍ବାନ୍ ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି, ଉଭୟ ପଞ୍ଚାୟତ ନିର୍ବାଚନ, ଅର୍ବାନ୍ ନିର୍ବାଚନ ଠିକଣା ସମୟରେ ହେବା ଦରକାର ଏବଂ ଠିକ୍ ଭାବରେ ହେବା ଦରକାର। ଶୁଣନ୍ତୁ, ଆପଣ ଯଦି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଆସେମ୍ବଲି ନିର୍ବାଚନ କୁହନ୍ତୁ, ଅର୍ବାନ୍ ନିର୍ବାଚନ କଥା କୁହନ୍ତୁ, ବାସ୍ତବରେ ଯେତିକି ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, ସେ ପଇସା ନିର୍ବାଚନ କମିଶନ ଯେଉଁ ମାନେ ସିଲିଂ ଲଗାଉଛନ୍ତି, ସେ ସିଲିଂ ଠାରୁ ବାସ୍ତବରେ ଯଥେଷ୍ଟ ବେଶୀ। କିନ୍ତୁ ଆମେ ସାଧାରଣ ନିର୍ବାଚନ ଦୃଷ୍ଟିକୋଣରୁ ନିର୍ବାଚନ କମିଶନ ଯେଉଁ ସିଲିଂ ରଖିଛନ୍ତି, ତାକୁ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସମସ୍ତେ ସ୍ୱୀକାର କରିବେ ଏବଂ ସେଇ ସୀମା ଭିତରେ ରହିବେ।